ରାଜସ୍ଥାନ ସଙ୍କଟର ସମାଧାନ ପାଇଁ ଚାଲିଛି କସରତ। ବିଦ୍ରୋହ ପାଇଁ ଅଶୋକ ଗେହଲଟଙ୍କ ଉପରେ ଗାନ୍ଧୀ ପରିବାର ଖପ୍ପା। ତେବେ ବିଦ୍ରୋହ ନେଇ ଅଶୋକ ଗେହଲଟଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ପର୍ଯ୍ୟବେକ୍ଷକ। ରାଜସ୍ଥାନ ସ୍ଥିତି ପାଇଁ ଗେହଲଟଙ୍କୁ ଦାୟୀ କରିନାହାନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ତିନି ଜଣ କଂଗ୍ରେସ ବିଧାୟକଙ୍କୁ ଦାୟୀ କରିଛନ୍ତି। ଏମାନେ ହେଲେ ଶାନ୍ତି ଧରିୱାଲ, ପ୍ରତାପ ସିଂ ଖାଚରିୱା, ଏହା ସହିତ ଧର୍ମେନ୍ଦ୍ର ରାଠୋଡ଼। ଏମାନଙ୍କ ବିରୋଧରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ମିଳିଛି। ଏ ତିନି ନେତାଙ୍କ ବିରୋଧରେ ରିପୋର୍ଟ ଦେଇଛନ୍ତି ପର୍ଯ୍ୟବେକ୍ଷକ। ରବିବାର ରାଜସ୍ଥାନ ବିଧାୟକ ଦଳ ବୈଠକ ପୂର୍ବରୁ ଏମାନେ ପୃଥକ ଭାବରେ ବୈଠକ କରିଥିଲେ। ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ବିରୋଧ କରିଥିଲେ, ଇସ୍ତଫା ଧମକ ଦେଇଥିଲେ। ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ, କିନ୍ତୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ସେ। ଯଦି ଛାଡ଼ିବେ, ତାଙ୍କର ଜଣେ ଅନୁଗତଙ୍କୁ ଏହି ଆସନ ମିଳୁ ବୋଲି ଗେହଲଟ ଚାହୁଁଛନ୍ତି। ତେବେ କଂଗ୍ରେସ ନେତୃତ୍ୱ ଚାହୁଁଛି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ। ସଚିନ ପାଇଲଟ 2020ରେ ବିଦ୍ରୋହ କରିଥିଲେ। ସେତେବେଳେ ଅଶୋକ ଗେହଲଟଙ୍କ ସରକାର ଟଳମଳ ହୋଇଥିଲା। ପାଇଲଟଙ୍କୁ ବୁଝାସୁଝା କରିବାକୁ ବହୁ ଦିନ ଲାଗିଯାଇଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଥିଲା। ଏବେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ଏତେ ସହଜ ହେବନି। ପାଇଲଟ କ୍ୟାମ୍ପର ମଧ୍ୟ ଘନ ଘନ ବୈଠକ ଚାଲିଛି।